ଆଜ୍ଞା, ନମସ୍କାର, ଭିଡ଼ିଓଟିକୁ ସ୍ୱାଗତ କରୁଛି। ତ ଇତିମଧ୍ୟରେ ଆମର ପାଖ ଗାଁ କେଉଟଲ ଗାଁରେ ଜେପିଏଲ୍ ମାନେ ଯାଜପୁର ପ୍ରିମିୟର ଲିଗ୍ର କ୍ରିକେଟର ଟୁର୍ଣ୍ଣାମେଣ୍ଟ ସପ୍ତମ ସଂସ୍କରଣ ଆରମ୍ଭ ହେବାକୁ ଯାଉଛି। ତାର ପ୍ରସ୍ତୁତି ପର୍ବ ଚାଲିଛି। ଚାଲନ୍ତୁ, ଇତିମଧ୍ୟରେ ମୋର ଟିକେ ସମୟ ଫାଙ୍କା ଥିଲା, ସୋ ମୁଁ ସିଧାସଳଖ ପଳେଇ ଆସିଲି। ଆଉ ବହୁତ ବି କ୍ରିକେଟର ମୁଁ ବହୁତ ବଡ଼ ଫ୍ୟାନ୍, ମାନେ ବହୁତ ଭଲ ଲାଗେ କ୍ରିକେଟ ଖେଳ ଦେଖିବା ପାଇଁ। ତ ଚାଲନ୍ତୁ, ପ୍ରସ୍ତୁତି କେମିତି ଚାଲିଛି, ଯେହେତୁ ପାଖ ଗାଁର ଏତେ ବଡ଼ ଆୟୋଜନ, ସପ୍ତମ ମାନେ 7 ବର୍ଷ ଧରି ଚାଲିଛି ଖେଳ, ଦେଖିବା କେମିତି ଆୟୋଜନ ଚାଲିଛି। ଆଉ ସମସ୍ତ କର୍ମକର୍ତ୍ତା ଯିଏ ବି ସବୁ ଅଛନ୍ତି, ତାଙ୍କ ସହିତ କଥା ହେବା, ପିଲାଠୁ ବୟସ୍କ ଲୋକ ସମସ୍ତଙ୍କ ସହିତ କଥା ହେବା, କେମିତି ଲାଗୁଛି ତାଙ୍କୁ ଖେଳ। ଆଉ ଦେଖିପାରୁଥିବେ ମୋର ପଛପଟ ଯେଉଁ କ୍ୟାମେରା ରହୁଛି, ସମ୍ପୂର୍ଣ୍ଣ କିଛି ଯେଉଁ ଟିମ୍ ସବୁ ଆସିବେ, ସେମାନଙ୍କର ସବୁ ବ୍ୟାନର ଏବଂ ସେମାନଙ୍କର ପ୍ଲେୟାର ଲିଷ୍ଟ, ସବୁ ପ୍ରକାର ଜିନିଷ ସବୁ ରହିଅଛି। ମୁଁ ଆପଣଙ୍କୁ ପଛପଟ କ୍ୟାମେରାରେ ଦେଖେଇବି। ଆଉ ତାପରେ ଦେଖିବା ସବୁ ପିଚ୍ର ଦେଖିବା ଏବଂ ତା ସହିତ ଯେଉଁ ଜେପିଏଲ୍ ଯେଉଁ ଲୋଗୋ ଅଛି, ସେଟା ବି ଦେଖିବା। ଚାଲନ୍ତୁ, ସିଧାସଳଖ କେମିତି ଦୃଶ୍ୟ ରହିଛି ପଡ଼ିଆରେ ଦେଖିବା। ସିଧାସଳଖ ସେଇ ଜେପିଏଲ୍ ଗ୍ରାଉଣ୍ଡରେ ରହିଛି, ଯେଉଁଠି କାଲିଠାରୁ ମାନେ 25 ତାରିଖରୁ 31 ତାରିଖ ଖେଳ ଆରମ୍ଭ ହେବା ପାଇଁ ଯାଉଛି। ଆଉ ସେଇଠି ଖେଳ ହେବ। ଆଉ ଇଏ ହେଉଛି ସେଇ ଯେଉଁ ପିଚ୍ ରହିଛି, ଚାର ଦୃଶ୍ୟ ଏବଂ ତାପରେ ମୁଁ ଅଲରେଡ଼ି ଚତୁଃପାର୍ଶ୍ୱ ଦୃଶ୍ୟ ଦେଖାଉଛି। ଦେଖିପାରୁଥିବେ ଏଇଠି ସବୁ ବ୍ୟାନର, ଯେତିକି ଖେଳାଳି ଯେଉଁ ଟିମ୍ର ରହିଛନ୍ତି, ସବୁ ଟିମ୍ର ଗୋଟେ ଗୋଟେ ବ୍ୟାନର ଲଗାଯାଇଛି। ଆଉ ଇଏ ହେଉଛି ସେଇ ଦୃଶ୍ୟ। ଆଉ ତାପରେ ଚାଲନ୍ତୁ ଦେଖିବା କେମିତି ଲୋଗୋ ରହିଛି ଆମର ଯେଉଁ ଜେପିଏଲ୍ର। ତାପରେ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା। ଦେଖିପାରୁଥିବେ ବର୍ତ୍ତମାନ ଛୋଟ ଛୋଟ ପିଲାମାନେ ପଡ଼ିଆ ଭିତରେ ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଉ ସେମାନେ ବି ଯେହେତୁ ସେମାନଙ୍କ ଗାଁରେ ହେଉଛି, ବହୁତ ଖୁସି ଅଛନ୍ତି ଦେଖିବା ପାଇଁ। କାଲିଠୁ ମ୍ୟାଚ୍ ହେବ। ଆଉ ଚାଲନ୍ତୁ ଲୋଗୋଟାକୁ ଟିକେ ଦେଖିବା। ଲୋଗୋ ସବୁଠୁ ମୁଖ୍ୟ ଜିନିଷ ହେଉଛି, ପ୍ରତ୍ୟେକ ଟିମ୍ର ବା ପ୍ରତ୍ୟେକ ଟୁର୍ଣ୍ଣାମେଣ୍ଟର ଗୋଟେ ଲୋଗୋ ଥାଏ। ସେ ଲୋଗୋଟି କେମିତି ଚାଲିଛି ପ୍ରସ୍ତୁତି ଦେଖିବା। ସେଇ ଲୋଗୋ ଜେପିଏଲ୍ର, ଯେଉଁଟାକି ମୁଁ କହୁଥିଲି ଯାଜପୁର ପ୍ରିମିୟର ଲିଗ୍, ଅଲରେଡ଼ି ପ୍ରସ୍ତୁତି ଚାଲିଛି। ଆହୁରି ବି ସମୟ ଯେହେତୁ ଆଜି ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ରଙ୍ଗରେ ବର୍ତ୍ତମାନ ଦିଆଯାଇଛି ରଙ୍ଗ ଏବଂ ଛାଡ଼ି ଦିଆଯାଇଛି ଶୁଖିବା ପାଇଁ ଏବଂ ତାପରେ ଫାଇନାଲ ଟଚ୍ ଦିଆଯିବ। ଦେଖିପାରୁଥିବେ ଇଏ ହେଉଛି ଜେପିଏଲ୍ର ଲୋଗୋ। ଏବଂ ଚାଲନ୍ତୁ ଅନ୍ୟାନ୍ୟ ସବୁ ଦୃଶ୍ୟ ଦେଖିବା ଏବଂ ପଚାରି ବୁଝିବା କେମିତି କ'ଣ ଚାଲିଛି ପ୍ରସ୍ତୁତି। ଖୁବ୍ ଜୋରସୋରରେ ଅଲରେଡ଼ି ପିଚ୍ର ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ କେତେ ସୁନ୍ଦର ମାନେ ପାଣି ଦେଇ ମାଟିକୁ ପୁରା ଟୋଟାଲି ମାନେ ରୋଲିଂ କରି ଆଉ ବହୁତ କିଛି ମାନେ କଷ୍ଟ କରିଥିବେ ନିଶ୍ଚିତ ଭାବରେ, ଯେହେତୁ ଗୋଟେ ପିଚ୍କୁ 6 ଦିନ ବ୍ୟାପୀ ବିଭିନ୍ନ ପ୍ରକାର ମ୍ୟାଚ୍ ଅଛି, ଅନେକ ମ୍ୟାଚ୍ ଅଛି। ସୋ ଇଏ ହେଉଛି ସେଇ ଦୃଶ୍ୟ। ତାପରେ ଦେଖିବା ସବୁ ଅନ୍ୟାନ୍ୟ କେମିତି ରହିଛି ଦୃଶ୍ୟ ଆମର ଜେପିଏଲ୍ ଗ୍ରାଉଣ୍ଡରେ। ନମସ୍କାର।
नमस्कार।
ଆପଣଙ୍କ ନାଁଟା କ'ଣ?
सिपू दास। MJ11 से हम खेल रहे हैं। यहाँ पे जो प्रिपरेशन हो रहा है, 16 टीम प्रिपरेशन का अभी MJ11 का शुरुआत है। आज ये सप्तम संस्करण है, सातवां संस्करण है। आज प्रिपरेशन कल शुरू हो जाएगा। कल से अपना 25 दिसंबर को शुरू होता है हर साल। 16 टीम ये इसी साल हमारा पार्टिसिपेट कर रहे हैं। उसमें नया टीम जो टाउन, जाजपुर टाउन और भद्रक, ये सब नया टीम जुड़े हुए हैं इसी साल और प्रिपरेशन चल रहा है। आज तो मॉकड्रिल का प्रोग्राम रात को, शाम को होगा। लाइट का और टीम का जो बैट देंगे, वो जो ओनर और कैप्टन आएंगे, वो सारी टीमों और खिलाड़ियों आगे आज मॉकड्रिल होगा। और इसी साल सबका हेल्प हमको मिल रहा है और सारी खिलाड़ियों का उत्साह देखने को मिल रहा है।
मुझे एक बात बताइए कि ये सब जो आयोजन होता है हर साल में, इसका लक्ष्य क्या है, आखिर क्यों करते हैं आप?
ये JPL का हमारा जो गोल है, हमारा क्या फ्रेंडशिप गोल है कि हमारा लक्ष्य है सबको एकत्रित करना है और फ्रेंड्स का जैसा खेलना है। ये खेल खेल नहीं है, हमारा फ्रेंडशिप का एक गोल है। हमारा कि एम ऐसा है कि सब कोई आएगा, भाई जैसा भाईचारा बना के हम लोग खेलेंगे और खेल को उपभोग करेंगे। हर कोई ये खेल को उपभोग करेगा और सबको सबका अंदर में खुशी मिलाएगा और यही सब हमारा लक्ष्य है इस
ପାରୁଥିବେ ପିଲାମାନେ ସବୁ ବିଭିନ୍ନ ସବୁ ରଙ୍ଗର ପତାକା ଧରିକି ବହୁତ ଏକ୍ସାଇଟେଡ୍ ଆସୁଛନ୍ତି। ଆଉ ଏଗୁଡ଼ିକ ସବୁ ଟଙ୍ଗେଇବା ପାଇଁ ଅଲରେଡ଼ି ଆରମ୍ଭ ହେଇଗଲାଣି। ସେ ଯେଉଁ ଦୃଶ୍ୟ ଆପଣ ଦେଖୁଥିବେ, ଯେହେତୁ କାଲି ଅଲରେଡ଼ି ଆମର ପ୍ରିପାରେସନ୍ ଅଛି।
जो MJ11 team में खेल रहे हो, मुझे जितना पता है कि
ସାର୍ ନମସ୍କାର। ସାର୍, କ'ଣ କହିବେ, ଏତେ ବଡ଼ ଆୟୋଜନ ଏବଂ ଆପଣଙ୍କୁ ଆମେ ପ୍ରତିବର୍ଷ ଦେଖୁଛୁ, ଏ ଯେଉଁ ସ୍ପିରିଟ୍, ଆପଣ ଯୋଉଠି ବି ରହିଥାନ୍ତୁ ନା କାହିଁକି, ଆପଣ ଆସି ହାଜର ହେଇଯାଉଛନ୍ତି। କ'ଣ କହିବେ, ମତାମତ କ'ଣ ରହିଛି ଆପଣଙ୍କର ଖେଳକୁ ନେଇ?
Good evening to all cricket viewers. ଆମ ଜେପିଏଲ୍ ପରିବାର ତରଫରୁ ସମସ୍ତଙ୍କୁ ଶୁଭ ଅଭିନନ୍ଦନ, ଶୁଭ ଶୁଭେଚ୍ଛା, ଶୁଭକାମନା ଫର୍ ଜେପିଏଲ୍ 7 ସଂସ୍କରଣ ପାଇଁ। ମୁଁ ବର୍ତ୍ତମାନ କ'ଣ କହିବି, ଏକ୍ସାଇଟମେଣ୍ଟ ବଢ଼ିଯାଇଛି। ବିଗୁଲ ବାଜି ସାରିଛି, ଜନ୍ମଜାତକ ସରିଯାଇଛି, କେବଳ ଜନ୍ମ ବାକି ଅଛି। କାଲି ଆମେ ତାର ଉତ୍ସବ ପାଳନ କରିବା। ମର୍ଣ୍ଣିଂରୁ ଆମର କାଲି ମର୍ଣ୍ଣିଂରୁ ଉଦ୍ଘାଟନୀ ଉତ୍ସବ ଆରମ୍ଭ ହୋଇଯିବ। ତେଣୁ ସମସ୍ତେ ଆମର ଗାଁ ଗଣ୍ଡାରେ ଯେଉଁମାନେ ଥିଲେ, ବନ୍ଧୁ ପରିଜନ ସମସ୍ତେ ଆସି ଆମ ଗାଁରେ ପହଞ୍ଚିଗଲେଣି। ତେଣୁ ଏ ବର୍ଷ ଆର ବିଗତ ବର୍ଷ ପରି ଏ ବର୍ଷ ମଧ୍ୟ ଆହୁରି ଆମେ ଜେପିଏଲ୍କୁ ସରସ ସୁନ୍ଦର କରିବା ପାଇଁ କିଛି ଗୋଟେ ନୂତନ ପଦକ୍ଷେପ ନେଇଛୁ। ତନ୍ମଧ୍ୟରେ ଆମର ଆପଣମାନେ ଦେଖିପାରୁଥିବେ, ଲାଇଟ୍ ଷ୍ଟ୍ରକ୍ଚରକୁ ଆମେ ଏପର୍ଯ୍ୟନ୍ତ ନୂଆ ରୂପ ଦେଇଛୁ। ଷ୍ଟ୍ରକ୍ଚର ପୁରା ପୁରା ଷ୍ଟାଣ୍ଡ ବାଇ ବନ୍ଧା ଯାଇଛି, ଯେମିତି ଆଉ କିଛି ଏପଟ ସେପଟ ନ ହେବ। ଆଉ କିଛିଟା ନୂଆ ଜିନିଷ ଦିଆହେଇଛି, ଆମେ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବୁ। କିନ୍ତୁ ବର୍ତ୍ତମାନ ଉନ୍ମାଦନା ଜେପିଏଲ୍କୁ ନେଇକି କେବଳ ଯେ କେବଳ କେଉଟ ବିଲିପଡ଼ା ନୁହଁ, ସମଗ୍ର ଅଞ୍ଚଳରେ, ସମଗ୍ର ଯାଜପୁର ଅଞ୍ଚଳରେ ଗୋଟେ ଉନ୍ମାଦନା ଖେଳେ। କାହିଁକି ନା ସମସ୍ତେ ଅପେକ୍ଷା କରିଥାନ୍ତି ଡିସେମ୍ବର 25 କେବେ ଆସିବ। ଡିସେମ୍ବର 25ରୁ 31 ଗୋଟେ ମହା ଗଣପର୍ବ ବର୍ତ୍ତମାନ ସମଗ୍ର ଯାଜପୁର ଅଞ୍ଚଳରେ ପାଳନ ହୁଏ। କାରଣ ଏଇଠିକି ବହୁତ ଆମ ସମଗ୍ର ଅଞ୍ଚଳରୁ କ୍ରିକେଟ ଦେଖିବା ପାଇଁ ବହୁତ ଲୋକ ମାନେ ଆସନ୍ତି, କ୍ରିକେଟ ଦର୍ଶକମାନେ ଆସନ୍ତି। କାହିଁକି ନା ସେମାନଙ୍କର ଗୋଟେ ଥାଏ, ମାନେ ଇଚ୍ଛା ଥାଏ ଯେ ଜେପିଏଲ୍ କିଛିଟା ଗୋଟେ ନୂଆ ଜିନିଷ କରିବ। ତେଣୁ ଆମେ ମଧ୍ୟ ଏ ବର୍ଷ ଦର୍ଶକମାନଙ୍କୁ ଭେଟି ଦେବା ପାଇଁ କିଛି ନୂଆ ଜିନିଷ ରଖିଛୁ। ସେଟା ଲୁକାୟିତ ରଖିଛୁ, କାଲି ଆମେ ଡିସକ୍ଲୋଜ୍ କରିବୁ। କାରଣ ନୂଆ ନୂଆ ଜିନିଷକୁ ଆମେ ଆଡପ୍ଟ କରିଥାଉ। ତେଣୁ ଯେତେଠୁ ଯେତେ ଟେକ୍ନୋଲୋଜି ଯେତେଠୁ ଯେତେ ଡେଭଲପ୍ କରିଛି, ଆମେ ସେ ଡେଭଲପକୁ
ତେବେ ଯୋଉ ଜେପିଏଲ୍ ଯୋଉ ସ୍ଲୋଗାନଟା ସମସ୍ତେ କହିବା। ଓକେ, ଷ୍ଟାର୍ଟ କର। ତ ଇତିମଧ୍ୟରେ ଆମ ପାଖରେ ଏମିତି ଜଣେ ଭାଇ ଅଛନ୍ତି, ଯିଏକି ଗାଁର ଭାଇ ଏବଂ ଗାଁର ଯେଉଁ ଚାଲିଛି ଯେଉଁ ଜେପିଏଲ୍ ଯେଉଁ ଲୋଗୋ, ସେ ଲୋଗୋରେ ଯେ ଯେଉଁ ରଙ୍ଗ କାମ କରି ନିଜକୁ ସମର୍ପି ଦେଇଛନ୍ତି ଏବଂ ସେ ତାଙ୍କର ଯେଉଁ ଉତ୍ସାହ, ଚାଲନ୍ତୁ ତାଙ୍କ ସହିତ ପଚାରି ବୁଝିବା କେମିତି କ'ଣ ସେ କାମଟା କରୁଛନ୍ତି ଏବଂ ଭାଇ କେତେଟା ସୁଦ୍ଧା ସେ ଲୋଗୋଟା ଶେଷ ହେଇଯିବ। ଭାଇ ନମସ୍କାର। ଆପଣ ଶୁଭ ନାଁଟା କ'ଣ?
ଶ୍ରୀଧର କୁମାର ରାଉତ।
ସୋ ଆପଣଙ୍କୁ ଆମେ ଦେଖି ଆସିଛୁ, ନିଜକୁ ଗୋଟେ ଶିଳ୍ପୀ ହିସାବରେ ଆପଣ କୁଆଖିଆ ମାର୍କେଟରେ ଅଛନ୍ତି ଏବଂ ଆପଣଙ୍କର ଯେଉଁ ଗାଁରେ ଯେଉଁ ଲୋଗୋ ଦେଖୁଛୁ, ଏ ଲୋଗୋରେ ଆପଣ ବି ନିଜକୁ ନିୟୋଜିତ କରିଛନ୍ତି। ଗାଁ ଲୋକ ହିସାବରେ ଗାଁର ଖେଳକୁ ନେଇକି କ'ଣ କହିବେ?
ଜେପିଏଲ୍ ତ ଆଉ ଆମ ଗାଁ ଖେଳ ହେଇକି ନାହିଁ ନା। ଜେପିଏଲ୍ ଆମ ଗାଁ ଆଉ କେଉଟ ଲୋକ ଆମ ବିଲିପଡ଼ା ମଧ୍ୟରେ ଏଇଟା ଗୋଟେ ପର୍ବ ହେଇଯାଇଛି। ଠିକ୍ ଡିସେମ୍ବର 25 ଆସିଲେ ଆମେ ପର୍ବ ବୋଲି ମାନିଯାଉ ଆଉ ଜେପିଏଲ୍ଟାକୁ ଆମେ ଗୋଟେ ପର୍ବ ମନେ କରିଦେଇଛୁ।
ଧନ୍ୟବାଦ। ଦେଖୁଥିଲେ ଭାଇଙ୍କର କେତେ ସୁନ୍ଦର ସେ ଯେଉଁ ଜେପିଏଲ୍ ଲୋଗୋ, ସୋ କେତେ ସୁନ୍ଦର କି ଭାଇ ବନଉଛନ୍ତି। ଆଉ ଆଶା କରୁଛୁ ତାଙ୍କର ଯେଉଁ ଲାଇନ୍ରେ ସେ ଅଛନ୍ତି ଭାଇ, ବହୁତ ସମୟ ମାନେ ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ ସେ ଲାଇନ୍ରେ ଥାଆନ୍ତୁ। ଆଉ ଚାଲନ୍ତୁ ଅନ୍ୟ ସବୁ ଦୃଶ୍ୟ ଦେଖିବା କେମିତି ରହିଛି।
ହଁ, ମୁଁ ଆପଣମାନେ କହି ରଖେ, ଦେଖିପାରୁଥିବେ ମାନେ ବରିଷ୍ଠ ଆମ ଗାଁର ଯେଉଁମାନେ ସିନିୟର ଅଛନ୍ତି, ସମସ୍ତେ କେମିତି ଆମ ସହିତ ଅଛନ୍ତି। ବିଶେଷ କରିକି ମୋ ଦି ସାଇଡ଼୍ରେ ଆପଣ ଦେଖୁଥିବେ ଆମର ବରିଷ୍ଠ ଯେଉଁ ସଭାପତି ଅଛନ୍ତି ଦୁଇ ଜଣ, ମାନେ ଜଣେ ହେଉଛନ୍ତି ଶିକ୍ଷକ ରିଟାୟାର୍ଡ, ଜଣେ ରେଲୱେ, ଇଣ୍ଡିଆନ୍ ରେଲୱେରେ ସିଏ ବି ରିଟାୟାର୍ଡ। ସିଏ ଆମ ସହିତ ସବୁବେଳେ ଯୋଡ଼ି ହେଇକି ରହିଛନ୍ତି। ତାଙ୍କର ପରାମର୍ଶ, ତାଙ୍କର ଆଶୀର୍ବାଦ, ତାଙ୍କ ଶୁଭେଚ୍ଛା ନେଇକି ପ୍ରତ୍ୟେକ ବର୍ଷ ଆମେ ଆଗେଇଛୁ। ସେମିତି ବହୁତ ଗୁରୁଜନମାନେ ମଧ୍ୟ ଆମ ସହିତ ରହନ୍ତି। ତାଙ୍କର ଆଶୀର୍ବାଦ ଆମେ ସବୁବେଳେ ଚାହୁଁ, ସେମାନଙ୍କର ଦିଗ୍ଦର୍ଶନ ଆମେ ଚାହୁଁ। ସେହିପରି ଦେଖନ୍ତୁ।
ଥିବେ ଗାଁର ମାନେ ମନ୍ଦିରରେ ବର୍ତ୍ତମାନ ପୂଜା ଚାଲିଛି। ସେ ଯେଉଁ ଘଣ୍ଟିର ଶବ୍ଦ ସତରେ ମାନେ ବହୁତ ସୁନ୍ଦର ମାନେ ଶବ୍ଦ ରହିଛି। ଏବଂ ତାପରେ ଦେଖିପାରୁଥିବେ ବର୍ତ୍ତମାନ ଇଏ ହେଉଛି ଯାଜପୁର ପ୍ରିମିୟର ଲିଗ୍ର ସିଜନ୍ 7ର ଟିମ୍ର ସବୁ ଲୋଗୋ ସହିତ ଇଏ ଯେଉଁ ଇନଫର୍ମେସନ୍। ଓକେ, ସୋ କେମିତି ଲାଗୁଛି? ଗାଁରେ ଖେଳ ହବ, କାଲିଠୁ ଆରମ୍ଭ ହବ, କେମିତି ଏନ୍ଜୟ କରିବ, କ'ଣ କହିବ?
ମୋତେ ବହୁତ ଖୁସି ଲାଗୁଛି।
ଆଉ ସମସ୍ତେ ପୁରା ଡେଲି ଦେଖିବ ଖେଳ, ସ୍କୁଲ ଛୁଟି ଅଛି?
Yes.
ନା କ'ଣ?
ପ୍ରିୟାଂଶୀ ପ୍ରିୟଦର୍ଶିନୀ ଦାସ ମଲ୍ଲିକ।
କୋଉଠି ପଢୁଛ?
ମୁଁ ସେଣ୍ଟ ମେରି ସ୍କୁଲରେ ପଢୁଛି।
ଗାଁରେ କ୍ରିକେଟ ଖେଳ ହଉଛି, କ'ଣ କହିବ, କେମିତି ଲାଗୁଛି?
ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଆଜିର ଯେମିତି ଡେକୋରେସନ୍ ହେଉଛି, ସେଇଟା ବହୁତ ଭଲ ହେଇଛି। ଆଉ ଯାହାକି ଏଇଠି 16 ଟିମ୍ ଅଛନ୍ତି, ଆମ 16 ଟିମ୍ ଅଛନ୍ତି, ଆଉ ମୁଁ ବହୁତ ଏନ୍ଜୟ କରିଛି ଏବେ।
ଆପଣ ଦେଖୁଥିଲେ ଯିଏ ବି ସବୁ କର୍ମକର୍ତ୍ତା ଅଛନ୍ତି, ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଏବଂ ସମସ୍ତ ଯେଉଁ ଅବସର ପ୍ରାପ୍ତ ନେଇଥିବା ସମସ୍ତ ଗାଁର କିଛି ଉଦୟମାନ ଭାଇମାନେ ଆଉ ସେମାନଙ୍କର ସହଯୋଗ କ୍ରମେ ଜେପିଏଲ୍ ଏ ବର୍ଷ ବହୁତ ମାନେ ବହୁତ ଭଲ କରିବ ବୋଲି ଆଶା। ତ ଚାଲନ୍ତୁ ଆସନ୍ତା କାଲିକୁ ଅପେକ୍ଷା କରିବା ଆଉ ଦେଖିବା କେମିତି କ'ଣ ତାଙ୍କର ପ୍ରସ୍ତୁତି ପର୍ବ। ବହୁତ ବଢ଼ିଆ ପ୍ରପୋଜାଲ ରଖାଯାଇଛି, ବହୁତ ପ୍ରସେସନ୍ ମାନେ ଯେଉଁ ଆୟୋଜନ କରାଯାଇଛି, କିଛି ସିକ୍ରେଟ୍ ଜିନିଷ ରଖାଯାଇଛି ଯେଉଁଟା କାଲି ଡିସକ୍ଲୋଜ୍ କରାଯିବ, ସାର୍ ଯାହା କହୁଥିଲେ। ତେବେ ମୁଁ ଏଇଠି ପ୍ରସ୍ତୁତି ପର୍ବରୁ ଆପଣମାନଙ୍କୁ ବିଦାୟ ନେଉଛି ଏବଂ ଆଶା କରିବି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ କେବେ ନା କେବେ ଯଦି ଆପଣମାନେ ପାଣିକୋଇଲି ଦେଇ ବା ସାହାପୁର ବ୍ରିଜ୍ ଦେଇ ଯାଉଛନ୍ତି, ଆସନ୍ତା କାଲିଠୁ 31 ତାରିଖ ପର୍ଯ୍ୟନ୍ତ କେବେ ନିଶ୍ଚିତ ଭାବରେ କେଉଟ ଲଗୁଆ ଗାଁ ଯେଉଁ ରାସ୍ତା କଡ଼ରେ ଅଛି ପୋଲ ସାଇଡ଼୍ରେ, ଆପଣମାନେ ଆସନ୍ତୁ, କେବେ ଗୋଟେ ମ୍ୟାଚ୍ ଦେଖନ୍ତୁ। ଆଉ ଚାଲନ୍ତୁ ଇତିମଧ୍ୟରେ ରଖୁଛି। ନମସ୍କାର, ଜୟ ଜଗନ୍ନାଥ।